ସାଙ୍ଗମାନେ, ତ welcome to my channel Arts Manan. So ଆଜି ମୁଁ କରିବି ପ୍ରୋଜେକ୍ଟ। ସୋ ପ୍ରୋଜେକ୍ଟ କରିବା ଆଗରୁ ମୋର ଏତେ ସାରା ପ୍ରାକ୍ଟିକାଲ ଗୁଡ଼ା ରହିଛି, ତ ସେଗୁଡ଼ା ଆଗ ମୋତେ ଜଲ୍ଦି ଜଲ୍ଦି ଫଟାଫଟ କମ୍ପ୍ଲିଟ୍ କରତେ ହବ। ତ ସକାଳୁ ଉଠିକି ମୁଁ ପ୍ରାକ୍ଟିକାଲରେ ଲାଗି ଯାଇଥିଲି। ଏବେ ଭିଡ଼ିଓ ବନେଇକି ପ୍ରାକ୍ଟିକାଲଟା କରିବି ଆଣ୍ଡ ତାପରେ ସେଟା ସରିଲା ପରେ ମୋତେ ପ୍ରୋଜେକ୍ଟଟା କରିବା ପାଇଁ ପଡ଼ିବ। କ'ଣ ପାଇଁ ନା ମିସ୍ ମୋତେ କହୁଛନ୍ତି ଜଲ୍ଦି ଦେବା ପାଇଁ, ତ ସେଥିପାଇଁ ମୋତେ ତାଙ୍କୁ ଜଲ୍ଦି ଦିତେ ହବ। ଅବଭିୟସଲି କ୍ଲାଏଣ୍ଟ ମାନଙ୍କୁ ତ ଭଗବାନ ହିସାବରେ ରଖତେ ହବ, ତ ସେଥିପାଇଁ ତାଙ୍କ କଥା ମାନିକି ମୋତେ ଟିକେ ଜଲ୍ଦି କରତେ ହବ। ତ ମୋତେ ସେଟା ପାଇଁ ଟିକେ ବିଜି ସେଡ୍ୟୁଲ୍ ଅଛି ଆଜିକାର। ତ ଚାଲନ୍ତୁ ଦେଖିବା ପ୍ରାକ୍ଟିକାଲ କେମିତି କରୁଛି। ତ ଦେଖ ଗାଇସ୍, କିଛି ଏମିତି ପ୍ରକାର ସେଟଅପ୍ ଅଛି ମୋର ପ୍ରାକ୍ଟିକାଲ ଲେଖିବାର। ଏଇନା ମୁଁ ବସିକି ଲେଖିବି। ସୋ ଫାଇନାଲି ମୋର ପ୍ରାକ୍ଟିକାଲ ଲେଖା ସରିଲା ଆଣ୍ଡ ଏବେ ଷ୍ଟାର୍ଟ କରିବା ଆମର ପ୍ରୋଜେକ୍ଟଟା, ଯେଉଁଟାକି ଏତେ ବଡ଼ ପେପରରେ ହେବ ମୁଁ କହିଥିଲି। ତ ମଝିରେ ଟିକେ ଗ୍ୟାପ୍ ରହିଲା, କ'ଣ ପାଇଁ ମୁଁ ଖାଇଲି, ଦେନ୍ ଖାଇସାରିଲା ପରେ ଟିକେ ରେଷ୍ଟ ନେଲି, ତ ସେଟା ମୁଁ ରେକର୍ଡ଼ କରିବା ଭୁଲିଗଲି। ତ ଆମେ ଏବେ ଚାଲିବା ପ୍ରୋଜେକ୍ଟ ଆଡ଼କୁ ଯେ କେମିତି ପ୍ରୋଜେକ୍ଟଟା ବନେଇବି। ସୋ ପେପରଟା କିଛି ଏତିକି ବଡ଼ ଅଛି, ତ ମୁଁ କାଲି ଦେଖେଇଥିଲି। ଆଉ ଥିମ୍ଟା କିଛି ଏମିତି ଅଛି, ଦେଖିପାରୁଥିବେ। ସେଟଅପ୍ କରିଦେଇଛି ମୁଁ ଆଣ୍ଡ ଏଇନା ଆମେ କରିବା ତାର ସ୍କେଚିଂଟା ଆଗ କମ୍ପ୍ଲିଟ୍ କରିବା, ତାପରେ ନେକ୍ସଟ ଭିଡ଼ିଓ ଆସିବ। ସୋ ଫାଇନାଲି ଡିଜାଇନ୍ ଗୁଡ଼ା କମ୍ପ୍ଲିଟ୍ ହେଇଗଲା, ଦେଖିପାରୁଥିବେ। ହାଲକା ହାଲକା ଦିଶୁଛି, ପେନସିଲରେ କରିଛି ନା ସେଇପାଇଁ। ଯେତେବେଳେ ସ୍କେଚରେ ବନେଇବି ନା, ସେତେବେଳେ ପୁରା ଡାର୍କ ହେଇଯିବ, ସେତେବେଳେ ମୁଁ ତୁମମାନଙ୍କୁ ଦେଖେଇବି। ଓକେ, ତ ଡ୍ରଇଂଟା କରୁଥିଲି କରୁଥିଲି, ଲାଇନ୍କୁ ମୋ ଖୁସି ବରଦାସ୍ତ ହେଲାନି, ତ କଟିଗଲା ସେଟା। ତ ଏଇନା ଟର୍ଚ ଜଳିକି ଏବେ ମୋତେ କରତେ ପଡ଼ିବ। ସୋ ଫାଇନାଲି ମୋର ଲେଖାଟା କମ୍ପ୍ଲିଟ୍ ହେଇଗଲା। କେମିତି ଦିଶୁଛି ଲେଟର୍ସ ଗୁଡ଼ା ମୋତେ ଦେଖା ଜଣାନ୍ତୁ କମେଣ୍ଟ ସେକ୍ସନରେ। ଦେଖ ଗାଇସ୍, ଚାରିପଟେ ଯେଉଁ ଡିଜାଇନ୍ ଗୁଡ଼ା ଅଛି ସେଗୁଡ଼ା ଏବେ କମ୍ପ୍ଲିଟ୍ ହେଇଛି। ଏବେ ତାର କଲରିଂ ଆଣ୍ଡ ଫିନିସିଂ କାମ ଗୁଡ଼ା ସବୁ ହବ, ତ ଷ୍ଟେ ଟ୍ୟୁନ୍। ତ ସେତେବେଳୁ ମୁଁ କିଛି ଏତିକି କମ୍ପ୍ଲିଟ୍ କରିପାରିସାରିଛି। ଏତିକିରେ ତ ଜଣାପଡ଼ୁଛି ଯେ ଭଲ ହିଁ ଦେଖାଯାଉଛି। ଦେଖାଯାଉ କମ୍ପ୍ଲିଟ୍ କଲେ କେମିତି ଜଣାପଡ଼ିବ କେମିତି ଦେଖାଯିବ ବୋଲି। तो गाइस, ये ऑलमोस्ट कंप्लीट हो गया है एंड इसके ऊपर बस फिक्सेटिव स्प्रे लगाकर इसको ଝିକ ଦ୍ୱାରା ଏଟାକୁ ସଜା ହବ। ହିନ୍ଦୀ ବହୁତ ଆସିଲା ମୋତେ। ତ ଗାଇସ୍, ଫାଇନାଲି ମୋର ରେଡ଼ି ହେଇଗଲାଣି ପ୍ରୋଜେକ୍ଟଟା। ତ ଦେଖନ୍ତୁ ଆପଣଙ୍କୁ କେମିତି ଲାଗୁଛି ଏଟା। ପାଖରେ ଦେଖୁଛି, ଟିକେ ଝିକମିକ ଲାଗିଛି, ଟିକେ ଫିନିସିଂ କାମ ହେଇଛି। ସୋ ଏବେ ଏଟାକୁ ଖରାରେ ଆମେ ଶୁଖେଇବା, ତାପରେ ଦେଖିବା ଫାଇନାଲ ରେଜଲ୍ଟ କେମିତି ହେଉଛି। ତ ଏତେ ସାରା କାମ କରିକି ମୁଁ ଥକିଗଲି। କାଲି ରାତି 12ଟା 1 ଯାଏ ମୁଁ ସେ ପ୍ରୋଜେକ୍ଟ ଉପରେ ହିଁ କାମ କରୁଥିଲି। ତ ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ବ୍ଲଗ୍ରେ, ଯେଉଁଟାରେ କି ମୁଁ କମିଶନ ପୋର୍ଟ୍ରେଟ୍ କରିବି। ତ ନିହାତି ଦେଖିବ ନେକ୍ସଟ ଭିଡ଼ିଓଟା। ତ ଆଜିକା ପାଇଁ ଏତିକି। ଜୟ ଜଗନ୍ନାଥ, ବାଏ।